ସ୍ୱାଗତ କରୁଛୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଭଲରେ ରହିବା ବି ଦରକାର। ତ ଆଜିକାର ଥମ୍ବନେଲ୍ ଆଉ ଟାଇଟେଲ୍ କିଛି ସ୍ପେଶାଲ୍ ନାହିଁ, ତ ମୁଁ ମୋ ଓପିନିଅନ୍ଟା ସେୟାର କରିବା ପାଇଁ ଯାଉଛି। ତ ଉଦିତ ଭାଇଙ୍କ ପାଇଁ ମୋ ମନର ଚିନ୍ତାଧାରା କ'ଣ, ତ ଯଦି ବି ତୁମେମାନେ ଦେଖିବାକୁ ଚାହୁଁଛ, ତ ଫୁଲ୍ ଭିଡ଼ିଓଟାକୁ ଦେଖ। ଆଶା କରୁଛି ତୁମେମାନେ ବି କିଛି ମୋଟିଭେଟ୍ ହେଇପାରିବ। ଯଦି ବି ମୋଟିଭେଟ୍ କରେଇ ପାରିଲି, ତ ଲାଷ୍ଟକୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବ। ଆଉ ବାକି ସବସ୍କ୍ରାଇବ୍ ତୁମ ଇଚ୍ଛା, ତୁମ ମର୍ଜି, ତୁମେ ଯାହା କରିବ କରିବ। ଆଉ ଖାଲି ଗୋଟେ କଥା, କମେଣ୍ଟରେ "ଲଭ୍ you ଉଦିତ ଭାଇ" ବୋଲି ଲେଖିଦେବ, ତ ଠିକ୍ ଅଛି, ମୋ ପାଇଁ କାଫି। ତ ଚାଲ, ଆଜିକାର ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଫାଷ୍ଟରୁ କହୁଛି, ଉଦିତ ଭାଇଙ୍କୁ ମାନେ ମୁଁ କେମିତି ମାନେ ଜାଣିଲି, କେମିତି ଚିହ୍ନିଲି, କ'ଣ ତାଙ୍କ ଚ୍ୟାନେଲ୍ କେବେ ସବସ୍କ୍ରାଇବ୍ କଲି, ସବୁ କଥା ଡିଟେଲ୍ସ କହିବି। ତ ଭିଡ଼ିଓକୁ ଯଦି ଦେଖିପାରିବେ, ଯଦି ମାନେ ଆପଣଙ୍କ ପାଖରେ ଯଦି ଟିକେ ବି ଟାଇମିଂ ଅଛି, ତ ଭିଡ଼ିଓଟାକୁ ଦେଖନ୍ତୁ। ତ ଠିକ୍ ଅଛି, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ବେଶୀ ଗପିବାନି। ମୁଁ ଫାଷ୍ଟ କେଉଁ କଥା କହୁଛି, ମୁଁ ଯେତେବେଳେ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲି, ତ ମୋର 17+ ଏଜ୍ରେ ମୁଁ ସେତେବେଳେ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଦେଖିଲି ଉଦିତ ଭାଇଙ୍କ ଭିଡ଼ିଓ ଗୋଟେ। ସେ ମୋ ସାଙ୍ଗଟା ଗୋଟେ ରଖିଥିଲା। ତାପରେ ମୁଁ ତାକୁ ପଚାରିଲି, "ଭାଇ, ଏ ପିଲାଟା କିଏ, ଏତେ କ'ଣ ଭାଷା କହୁଛି ଇଏ ସେ?" ନା, ଆଙ୍କ ଘର ବାଲେଶ୍ୱର, ଆଉ ଇଏ ପୁରା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଅନଟ୍ୟାଲେଣ୍ଟେଡ଼ ଗାଏ। ମୁଁ କହିଲି, "ହଉ ଠିକ୍ ଅଛି, ମୋତେ ଏଇ ଭିଡ଼ିଓଟା ସେୟାର କର ତ, ମୋର ଟିକେ ନିହାତି ଭିଡ଼ିଓଟା ଦରକାର, କାହିଁକିନା ମୁଁ ବି ସେଇ କ୍ୟାଟେଗୋରୀର ଟିକେ ଭାଷା ଟିକେ ଛାଡ଼, ଆଜିକାଲି କିଏ ନ ପକେ, ତ ସେମିତି କିଛି ନାହିଁ।
समझ रहे हो?
ତ ସିଏ ମୋତେ କହିଲା, ତୁ ସାଙ୍ଗ ଏଇ ଗୋଟେ କାମ କର, ମୁଁ ତା ଆଇଡ଼ି ସେୟାର କରୁଛି, ତୁ ଯାଇକି ଡାଉନଲୋଡ଼୍ କରିଦେ, ମୁଁ ଟିକେ କାମରେ ଅଛି, ମୁଁ ଏବେ ପଠେଇ ପାରିବିନି। ଆଉ ମୁଁ କହିଲି, "ହଉ ଠିକ୍ ଅଛି, ତୁ ଆସିଲେ ପଠେଇବୁ ନା।" ହଉ ଠିକ୍ ଅଛି। ଏଇ ତାପରେ ଆଉ ମୋ ମନ ମାନିଲାନି, ମୁଁ ତାଙ୍କ ଚ୍ୟାନେଲ୍କୁ ଗଲି। ଆଉ ଚ୍ୟାନେଲ୍କୁ ଯାଇକି ଦୁଇ ତିନିଟା ଭିଡ଼ିଓ ଦେଖିଲି। ସେତେବେଳେ ଭାଇ ବେଶୀ କିଛି ଭିଡ଼ିଓ ଅପଲୋଡ଼ କରିନଥିଲେ, ଚାରିଟା ପାଞ୍ଚଟା ଖଣ୍ଡେ ଭିଡ଼ିଓ ଅପଲୋଡ଼ କରିଥିଲେ ବୋଧେ, ମୋର ଯାହା ଖିଆଲ ପଡ଼ୁଛୁ, ଆଉ ମୋର ମାନେ ବେଶୀ ମନେ କିଛି ପଡ଼ୁନି। ତ ସେତେବେଳେ ଥିଲା ତାଙ୍କର 229 ସବସ୍କ୍ରାଇବର। ମୁଁ ଗୋଟେ ସବସ୍କ୍ରାଇବ୍ ମାଇଲି। ମୁଁ ଯେତେବେଳେ କିଛି ଜାଣିନଥିଲି ଯେ ସବସ୍କ୍ରାଇବ୍ କ'ଣ ଇଏ ସିଏ, ମୁଁ ଯାହା ଆସିଲା ଟିପିଦେଲି। ଆଉ ତ 230 ହେଲା। ମୁଁ ଯେତେବେଳେ ଭିଡ଼ିଓ ଦେଖେ, ମାନେ ଯେଉଁ କୁହନ୍ତିନି ନା, ମାନେ ଯେଉଁ ମରିଲା ଲୋକଙ୍କ ଦେହରେ ମାନେ ଜୀବନ ଜାଗ୍ରତ ହୁଏ, ସେମିତି ମାନେ ଲାଗେ। ମୁଁ ଯେଉଁ କଥାଟା ଦିଲସେ ଯେଉଁ କଥାଟା କହୁଛି, ତ ସେମିତି ଆଉ କିଛି ନାହିଁ। ତ ତାଙ୍କୁ ଦେଖିକି ମାନେ ମୋ ଲାଇଫ୍ ଷ୍ଟାଇଲ୍, ମାନେ ତାଙ୍କୁ ଦେଖିକି ଜଣେ ତା ଲାଇଫ୍ ଷ୍ଟାଇଲ୍ ଆରାମସେ ଚେଞ୍ଜ କରିହେବ। ତ ମୁଁ ବି ସେମିତି ମୋ ସାଙ୍ଗମାନଙ୍କ ସହିତ ମାନେ ବହୁତ ମିଶାମିଶି କରେ। ତାଙ୍କ ଭିଡ଼ିଓ ଦେଖିଲି, ଆରେ ନା, ଇଏ ପିଲା ସବୁ ଫେକ୍ ମେକ୍ କହୁଛି। ତ ସାଙ୍ଗମାନେ ବି ମୋତେ ଧୋକା ଦେବା ଷ୍ଟାର୍ଟ କଲେ। ଆଜିକା ଡେଟ୍ର ମୋର କେହି ବି ସାଙ୍ଗ ନାହାନ୍ତି, ବାସ୍ ମୁଁ ଏକା ଜିଉଁଛି, କାମ କିଛି ନାହିଁ। ତ ତାଙ୍କୁ ଦେଖିକି ମାନେ ବହୁତ ମାନେ ଭାଙ୍ଗି ହେଇଥିବା ଲୋକ ବି ଷ୍ଟ୍ରଙ୍ଗ ହେଇଯିବ, ସେମିତି କିଛି ନାହିଁ, ଭାଙ୍ଗି ହେଇଥିବା ଲୋକ ବି ଷ୍ଟ୍ରଙ୍ଗ ହେଇଯିବ। ମାନେ ତାଙ୍କ କଥାବାର୍ତ୍ତା, ତାଙ୍କ ଷ୍ଟାଇଲ୍, ତାଙ୍କ ପର୍ସନାଲିଟି, ତାଙ୍କ ଲାଇଫ୍ ଷ୍ଟାଇଲ୍ ମାନେ ଏତେ ଝାକାସ୍, ଆଉ କ'ଣ କହିବି। ସେମିତି କିଛି ନାହିଁ। ତାଙ୍କୁ ଦେଖିକି ତମମାନେ ବି ଫଲୋ କରିପାରିବ। ତାଙ୍କ ଭଳିଆ ନ ହେଇପାରିଲ ନାହିଁ, ତାଙ୍କର ତ ଭଲ ଗୁଣଟା ତ କିଛି ମାନେ ନେଇପାରିବ ନା, ତ ସେତିକି ବହୁତ କିଛି। ତ ବାକି ମୁଁ ଯାହା କହୁଛି, ମୋର ଚିନ୍ତାଧାରା ହେଲା ମାନେ ଉଦିତ ଭାଇ ବହୁତ ଭଲ। ସେ କାହିଁକି ଫାୟାର କଲେ, ତ ମୁଁ ସେଇଟା ଜାଣିନି, ମୁଁ ସେଇଟା କହିପାରୁନି, କାହିଁକିନା ପ୍ରପର୍ ଲୋକେସନ୍ର ମୁଁ ନଥିଲି କି ମୁଁ ତାଙ୍କ ସହିତ ଭଲସେ ଏତେ ମିଶାମିଶି କରେନି, ତ ମୁଁ ସେଇଟା କହିପାରିବିନି। ବାସ୍ ମୋ ଚିନ୍ତାଧାରାଟା ଥିଲା ତୁମମାନଙ୍କ ସହିତ ସବୁ ସେୟାର କରିବା ପାଇଁ ସେୟାର କରିଦେଲି। ତ ବାକି ତୁମମାନଙ୍କର ଚିନ୍ତାଧାରା କ'ଣ, ମୋତେ ଗୋଟେ ଛୋଟ କମେଣ୍ଟ କରିକି ଜଣାଇ ପାରିବ। ଯଦି ତୁମମାନେ ଉଦିତ ଭାଇଙ୍କୁ ଭଲ ପାଅ, ତାହେଲେ ଗୋଟେ କାମ କରିବ, ଭିଡ଼ିଓଟାକୁ ଲାଇକ୍ କରିବ ଆଉ ଗୋଟେ କମେଣ୍ଟରେ "ଲଭ୍ you ଉଦିତ ଭାଇ" ବୋଲି ଲେଖିଦେବ କିମ୍ବା "ଲଭ୍ you ଅନଟ୍ୟାଲେଣ୍ଟେଡ଼ ଗାଇ" ବୋଲି ଲେଖିଦେବ। ଆଉ ଯଦି ସେମିତି କିଛି ମୋ ମନରେ ଥିଲା, ମୁଁ କହିଲି। ମୁଁ ସବୁ ଜିନିଷ ସେୟାର କରୁଛି, ତ ଏଇ ଛୋଟ ଜିନିଷଟା ସେୟାର କରିଦେଲେ ଅସୁବିଧା କ'ଣ? ତ ଛାଡ଼, ସେୟାର କରିଦେବା। ଆଉ ତ ଏତିକି ଜିନିଷ ଥିଲା କହିବା ପାଇଁ, ଏତିକି କହିଦେଲି। ତ ଆଜିକାର ଭିଡ଼ିଓଟି ଏଇଠି ବନ୍ଦ କରିବା। ତ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।